କିନ୍ତୁ ଆଜି ଆପଣ ଯେକୌଣସି ସ୍କୁଲରେ ଯାଆନ୍ତୁ, ଗ୍ରାମାଞ୍ଚଳ ସ୍କୁଲରେ ଯାଆନ୍ତୁ, ବହୁତ ଡେଭଲପମେଣ୍ଟ ହେଇଛି। ଆମେ ମନା କଲେ କେମିତି ହବ?
ହଁ, ହେଇଛି ନା, ଆଉ କିଏ ମନା କଲା? ଆମେ ମନା କଲେ କ'ଣ ହବ? ଏଇ ପାଖରେ ଚାଲିଥିବା ଭିଡ଼ିଓଟାକୁ ଭଲ କିନା ଦେଖନ୍ତୁ। ଏଇଟା ଆମ ଓଡ଼ିଶାର ଡେଭଲପମେଣ୍ଟ କୁହନ୍ତୁ।
ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯୋଉ ରାଜ୍ୟ କି ଗମନାଗମନ କ୍ଷେତ୍ରରେ ଯୋଉଠି ଯାଆନ୍ତୁ ଆପଣ,
ସବୁ ରାସ୍ତା ପୁରା ଚକାଚକ। ହେଲେ ଭାଇନା, ଏଇ ପାଖରେ ଯୋଉ ଭିଡ଼ିଓଟି ଚାଲିଛି, ଇଏ ଆପଣଙ୍କ ପାଖାପାଖି, ଭୁବନେଶ୍ୱର କଟକ ପାଖାପାଖି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ରହୁଥିବେ। ଆଜି ଏ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଆପଣମାନେ ସମସ୍ତେ ଦେଖିବା ଦରକାର ଆଉ ଜାଣିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ବାଛିବା ଦରକାର। ଆମ ଓଡ଼ିଶାରେ ବିଜେପି ସରକାର ଆସିଛି, ବିଜେଡି ସରକାର ଯାଇଛି, ଆଉ ତା ଭିତରେ ଏତେ ବଡ଼ ଧମାକାଦାର ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମେ ଅତୀତ ଦିନରେ ଯେହେତୁ ଆମର ସରକାର ଥିଲା, ସଂଘୀୟ ସରକାର ସାଙ୍ଗରେ କେନ୍ଦ୍ର ସରକାର ସାଙ୍ଗରେ ତାଳକୁ ମେଳ ଦେଇ ଚାଲୁଥିଲୁ।
ହଁ ଭାଇ, ଆପଣ ଯେଉଁ କଥା କହୁଛନ୍ତି ପୁରା ଠିକ୍ କଥା କହୁଛନ୍ତି। ଆପଣଙ୍କର ସରକାର ଥିଲା ଦୀର୍ଘ 24 ବର୍ଷ ହେଲା, ଆଉ ଆପଣ ଡ୍ୟାସ୍ ଯୋଡ଼ା ଯୋଡ଼ି ହେଇକି ସାଙ୍ଗ ହେଇକି ଚାଲୁଥିଲେ, ଆଉ ସେଇଥିପାଇଁ ଆମ ଓଡ଼ିଆ ଲୋକ ମରୁଥିଲେ। ହେଲେ ଭାଇ, ଏଇକା ତ ଡ୍ୟାସ୍ ଛିଡ଼ା ଛିଡ଼ି ହେଇଯାଇଛ। ଆଉ ସବୁଠାରୁ ବଡ଼ କଥା ହେଲା, ଆଉ ସଙ୍ଗ୍ୟ ନା ସାଙ୍ଗ କିଛି ବି ନାହିଁ। ଆଉ ସେଇ ଜିନିଷ ଆମ ଓଡ଼ିଶାବାସୀ ଚାହୁଁଥିଲେ, ଜଲ୍ଦି ଜଲ୍ଦି ଛିଡ଼ି ଯାଉ, ଆଉ ତେବେ ଯାଇକି ଆମ ଓଡ଼ିଶା ଉନ୍ନତ କରିବ ଆଉ ଆଗକୁ ବଢ଼ିବ। କାହିଁକି ନା ଗୋଟେ ରାଜ୍ୟରେ ପ୍ରତ୍ୟେକ 5 ବର୍ଷ ଛେକେ ନେତା ମନ୍ତ୍ରୀ ଚେଞ୍ଜ ହେବା ଆବଶ୍ୟକ, ତେବେ ଯାଇ ସେ ରାଜ୍ୟ ଆଗକୁ ବଢ଼ିବ, ଉନ୍ନତ କରିବ।
କିନ୍ତୁ ସେ ଯୋଉ ବିଶ୍ୱାସରେ ଆମେ ସେମାନଙ୍କୁ ସମର୍ଥନ ଦେଇଥିଲୁ, ସେ ବିଶ୍ୱାସଟାକୁ ସେମାନେ ରଖିଲେ ନାହିଁ।
ହଁ ପା ଭାଇ, ଆପଣ ଯେଉଁ ବିଶ୍ୱାସ ତାଙ୍କୁ ସବୁ ସମର୍ଥନ କରୁଥିଲେ, ସେ ବିଶ୍ୱାସର ପାତ୍ର ସେମାନେ ନୁହେଁ। କାହିଁ କହିଲେ? ଏଇ ଦେଖୁନାହାନ୍ତି, ଆପଣଙ୍କ ଦଳରେ ଯେଉଁ ଦୁର୍ନୀତି କାମ ହୁଏ, ଯେଉଁ ରେପ୍ ମର୍ଡର ହୁଏ, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତିନି ବିରୋଧୀରେ ଥାଇକି। କାହିଁକି ନା ଚୁପ୍, ଆପଣଙ୍କୁ ସିଏ ସମର୍ଥନ କରିବେ ଆଉ ଆପଣ ତାଙ୍କୁ ସମର୍ଥନ କରିବେ, କିନ୍ତୁ ଓଡ଼ିଶା ଲୋକ ଭକୁଆ ବନେଇବେ, ଏଇଆ ନା? ଆଉ ସେଥିପାଇଁ ଆମ ଓଡ଼ିଶାରେ ସବୁ ଲୋକମାନେ, ସାଧାରଣ ଲୋକମାନେ 2024ରେ ଏମିତି ପଲଟା ମାରିଲେ, ଏକାଥରେ ଚିତପଟାଙ୍ଗ, ମାନେ ବିଜେଡ଼ି ଦଳ। ଆଉ ସେଥିପାଇଁ ଆପଣଙ୍କ ମନ ଦୁଃଖ, ଭାରି କଷ୍ଟ ହେଉଛି ଭାଇ। ଆପଣମାନେ ଚାହିଁଥିଲେ ଦୀର୍ଘ 24 ବର୍ଷ ନୁହେଁ, ବୁଢ଼ା ହେଲା ଯାକେ, ଗାତକୁ ଗଲା ଯାକେ ତମେ ଗାଦିରେ ରହିବ, ରାଜ କରିବ, ଝିଅ ବୋହୂକୁ ରେପ୍ କରି ମାରିବ, ଏଇଆ ହିଁ ଚାହୁଁଥିଲ। ହେଲେ କ'ଣ ହବ, ବିଜେପି ବାଲା ଏଥର ଖେଳ କରିଦେଲେ, ଖେଳ।
ସେମାନେ ସବୁ ମିଛ କଥା କହିଲେ, ଅନେକ ମିଛ କଥା ଓଡ଼ିଶା ଲୋକଙ୍କୁ ଭୁଆ ବୁଲେଇଲେ, ଭୁଆ ବୁଲେଇକି ସରକାରକୁ ଚାଲି ଆସିଛନ୍ତି।
ହଁ ପା ଭାଇ, ସେମାନେ ମିଛୁଆ ବା ପୁରା। କାହିଁକି ନା ଆପଣଙ୍କ ଘର ଗାନ୍ଧୀ ଘର ପାଖରେ, ଆଉ ସେମାନେ ଏତେ ମିଛ କଥା କହିଲେ, ଏତେ ଟାଉଟର କାମ କଲେ, ପାଣିର ବି ସର ପକେଇଦେଲେ, ଓଡ଼ିଆ ଲୋକଙ୍କୁ ଭକୁଆ ବନେଇକି ଏଥର ସରକାର ଗଠନ କଲେ। ଏଇଠି ଭାଇନା କିନ୍ତୁ ଗୋଟେ କଥା ଭୁଲି ଯାଉଛନ୍ତି, ଆପଣ ଯେତେବେଳେ ଗାଦିରେ ବସିଥିଲେ, ଆପଣଙ୍କ ଦଳ ଲୋକ ଥିଲେ, ଏଇ ଦେଖନ୍ତୁ ଆମ ଓଡ଼ିଶା ଲୋକଙ୍କ କେତେ ଭକୁଆ ବନେଇକି କେତେ ଜୀବନ ନେଇଛନ୍ତି। ନାଇଁ ତଦନ୍ତ ହେଇଛି, ନାଇଁ କାହାକୁ ନ୍ୟାୟ ଦିଆଯାଇଛି। କାହିଁ ସେ କଥା ପଦେ କହୁନାହାନ୍ତି? ଓହୋ, ଆଗକୁ କହିବେ ବୋଧେ। ଆଉ ହଉ କୁହନ୍ତୁ, ଆଗକୁ କହି ଚାଲନ୍ତୁ, ଆମେ ସମସ୍ତେ ଦେଖୁଛୁ। ମୁନା ଭାଇ ଜଣେ ଆକ୍ଟର, ମାନେ ଜଣେ ଅଭିନେତା, ଆଉ ଅଭିନେତାର କାମ ସମାଜକୁ ଭଲ ରାସ୍ତା ଦେଖେଇବା, ଭଲ ବାଟ ଦେଖେଇବା ଆଉ ଭଲ କଥା କହିବା।
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆମେ ନା ଏନଡିଏ ନା ଇଣ୍ଡିଆ ସାଙ୍ଗରେ ଥିଲୁ।
ଭାଇ ନା, କଣ କହୁଛନ୍ତି? ବିଗତ ଦିନରେ ନା ଏନଡିଏ ପାଖରେ ଥିଲେ ନା ଇଣ୍ଡିଆ ପାଖରେ ଥିଲେ। ହେଠି ଭାଇନା, ଏଇଖିଆ ଆଉ କୋଉ କୂଳରେ ହେଇପାରିବେନି। ଏମିତି ଦୁର୍ନୀତି କରିଛନ୍ତି ଆଉ ଏମିତି ସବୁ କାଣ୍ଡ ଘଟେଇଛନ୍ତି, ଆପଣଙ୍କୁ କେହି ଆଉ ପାଖ ବସେଇବେନି। କାହିଁ କହିଲେ? ଏଇଖିଆ ମାତ୍ର 50 ଜଣ ଯାଇଛନ୍ତି, ଘୃଣା ପେଲୁଛନ୍ତି, ଆଉ ୟା ପରେ 5 ବର୍ଷରେ 500 ଜଣ ପଳେଇବେ। ଏଇଟା ଖାଲି ଲେଖିକି ରଖିଥାନ୍ତୁ ଆଉ ଏ ଭିଡ଼ିଓଟାକୁ ଭଲ କିନା ଦେଖନ୍ତୁ, କାହିଁକି ନା ଅତୀତ ଭବିଷ୍ୟତବାଣୀ ମୁଁ ଏଇ କଥା କରିଦେଇଛି।
ଆମର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ଆପଣ ଦେଖିଛନ୍ତି ଓଡ଼ିଶା କୋଉ ଭଳିଆ ଭାବରେ ବିକାଶ ହେଇଛି।
ହେଁ?
ଓଡ଼ିଶାରେ ବିକାଶ ହଉଥିଲା? ହଁ ପା ଭାଇନା, ସେଥିପାଇଁ ବା 2024ରେ ଏମିତି ମୂଳ ପୁଚ କଲେ ଏକାଥରେ ଚିତପଟାଙ୍ଗ। ଆଉ ବିକାଶ ହଉଥିଲାନି କିଏ କହିଲା? ବିକାଶ ହଉଥିଲା ନା ଆଉ। କାହିଁକିନା ରାତି ପାଇଲେ ଟ୍ରେନ ବସ୍ ଭରି ଭରିକି ଅଲଗା ରାଜ୍ୟକୁ ଯିବେ ଆମର ଦାଦନ ଶ୍ରମିକ ମାନେ, ବାହାର ରାଜ୍ୟକୁ ଯାଇକି ଦାଦନ ଖଟିବା ପାଇଁ ଯିବେ, ଚାହେ ନାରୀ ହୁଅନ୍ତୁ ଚାହେ ପୁରୁଷ ହୁଅନ୍ତୁ। ସେତିକି ନୁହେଁ, ସେ ବିକାଶ ତ ଅଲଗା ପ୍ରକାର। ଆମର ଓଡ଼ିଶାରେ ଝିଅ ବୋହୂଙ୍କୁ ରେପ୍ ମର୍ଡର କରିକି ଏମିତି ଜୀବନ ନଥିଲେ, ତା ଦେହରେ ବି ଆପଣ ବିକାଶ କରୁଛନ୍ତି। ଏଇ ଦେଖୁନାହାନ୍ତି, ଏଇ ଫଟୋ ସବୁ ଚାଲିଛି ପାଖରେ, ଏତେ ବିକାଶ କରିଛନ୍ତି ସୀମା ହିଁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇକା ସମସ୍ତଙ୍କ ଘରୁ ଯୋଉ ବିକାଶ କରିବା କଥା କହୁଛନ୍ତି, ଆଉ ବିକାଶ କରିବା ନାଁରେ 50ଟା ପ୍ଲଟ, 60ଟା ପ୍ଲଟ, 80ଟା ପ୍ଲଟ, କିଲେ ସୁନା, ଅଧ କିଲେ ସୁନା, ବହୁତ ପ୍ରକାର କ୍ୟାସ୍ ଏମିତି ସବୁ ଧରା ହେଉଛି। ହେଲେ ଭାଇନା, ବିକାଶ ଆମ ଓଡ଼ିଶା ଲୋକଙ୍କର ହଉଥିଲାନି, ବିକାଶ ହଉଥିଲା ବିଜେଡି ମାନେ ବିଜୁ ଜନତା ଦଳର କୁଜି ନେତା ମନ୍ତ୍ରୀ ଏମାନଙ୍କର ବିକାଶ ହଉଥିଲା। ଏଇଖିଆ ତ ମାତ୍ର ଦଣ୍ଡିକିରି କରାଣ୍ଡି ଧରା ପଡ଼ିଛନ୍ତି, ଆଗକୁ ଭାକୁଡ଼, ରୋହି, ମିରିକାଳି କେତେ ଧରା ପଡ଼ିବେ। ଆଉ ବିକାଶଟା କୁଆଡ଼େ ଯାଉଥିଲା ଆମ ଓଡ଼ିଶା ଲୋକ ଭଲ କିନା ବୁଝିପାରିବେ।
ପ୍ରଧାନମନ୍ତ୍ରୀ ନିଜେ ଅନେକ ଥର ପାର୍ଲାମେଣ୍ଟରେ ନବୀନ ବାବୁଙ୍କର ଏକ୍ଜାମ୍ପଲ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ହେବ, ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ ହେବ ସେ।
ହଁ, ଆମେ ବି ଦେଖୁଛୁ ଭାଇ, ଭାଇ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ କି କେମିତି ଆମର ପ୍ରଧାନମନ୍ତ୍ରୀ ସାବାସୀ ଦେଇଛନ୍ତି, ବା ବା କରିଛନ୍ତି। ଆଉ ତା ନ ଦେଇଥିଲେ ଏଥର ଗାଦି କେମିତି ଆସିଥାନ୍ତେ? ଆଉ ସେଥିପାଇଁ ଦେଇଛନ୍ତି ନା। ଆଉ ଭାଇନା, ତମ ବୁଝିବା ଟିକେ ଭୁଲ ବୁଝାମଣା ରହିଯାଇଛି। ଜଣକୁ ଯଦି ଗାଦିରୁ ହଟେଇବା ପାଇଁ ପଡ଼ିବ, ପ୍ରଥମେ ତା କାନ୍ଧରେ ହାତ ପକେଇ ବାହା ବାହା କରିବା, ତା ସାଙ୍ଗରେ ତାକୁ ଏମିତିଆ ପ୍ରଶଂସା କରିବା, ସିଏ ଏମିତିଆ ଡୁବିଯିବ, ସିଏ ମନେ ମନେ ଭାବିବ ମୁଁ ଓଡ଼ିଶାରେ ଯେଉଁ ବିକାଶ କରିଛି ଏମିତି ଅଲଗା କେଉଁ ରାଜ୍ୟରେ ହେଇନଥିବ। ଲାଷ୍ଟକୁ ଏମିତି ହେଲା ଚିତପଟାଙ୍ଗ। ଭାଇ, ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି।
ସ୍କୁଲ ମାନଙ୍କର ରୂପାନ୍ତରୀକରଣ, ସ୍କୁଲରେ କମ୍ପ୍ୟୁଟର ହେଲା, ବସିବା ପାଇଁ ସିଟ୍ ସୁବିଧା ହେଲା, ପିଲା ତଳେ ବସୁଥିଲେ। ଯେତେବେଳେ ସ୍କୁଲରେ ପଢୁଥିଲୁ ଆମକୁ ବସିବାକୁ ଚେୟାର ଟେବୁଲ ନଥିଲା।
ଆରେ ହଁ ପା ଭାଇ, ସ୍କୁଲର ରୂପାନ୍ତରଣ ହେଲା, ସ୍କୁଲର ସିନା ରୂପାନ୍ତରଣ ହେଇଛି, କିନ୍ତୁ ସ୍କୁଲର ସାରେ ନାହାନ୍ତି। ଆଉ ମୁଁ ଭାବୁଛି ଆମ ଓଡ଼ିଶା ଯେତିକି ଦୁର୍ନୀତି ହେଇଛି, ସବୁଠାରୁ ବଡ଼ ଦୁର୍ନୀତି ଆମ ସ୍କୁଲର କଲର ଦେବା ପାଇଁ ହେଇଛି। କାହିଁକିନା ଏମିତି ରୂପାନ୍ତରଣ କରିଛନ୍ତି, ଏମିତି କଲର ଦେଇଛନ୍ତି, ଆଉ ଏତେ ଦୁର୍ନୀତି କରିଛନ୍ତି, ସେଟା ତଦନ୍ତ ହେଲେ ଜଣାପଡ଼ିବ। ଆପଣ କହୁଛନ୍ତି ନା ଆମେ ଯେତେବେଳେ ପାଠ ପଢ଼ୁଥିଲେ ସେତେବେଳେ ଚେୟାର ନଥିଲା, ଟେବୁଲ ନଥିଲା। ଭାଇ, ଦୁନିଆ ଯାଇ କେଉଁଠି ହାଇ ଜମ୍ପ ମାରିଲାଣି। ଆଉ ସବୁଠାରୁ ବଡ଼ କଥା ହେଲା, ସବୁ ଜିନିଷ ଆଗକୁ ଯାଉଛି, ଆଉ ସେ ତୁଳନାରେ 24 ବର୍ଷ ହେଲା ଗାଦିରେ ବସିକି କିଛି ବି କରିନାହାନ୍ତି। କାହିଁକି ନା ଆପଣ ଯେତେବେଳେ ଯାଉଥିଲେ ପାଠ ପଢ଼ିବା ପାଇଁ ସ୍କୁଲକୁ, ସେତେବେଳେ ମାଟି ରାସ୍ତା ଥିଲା, କାଦୁଅ ରାସ୍ତା ଥିଲା, ବ୍ୟାଗ ନେଇ ଯାଉଥିଲେ, ଚାଲି ଚାଲି ଯାଉଥିଲେ। ଏବେ ଗାଡ଼ି ହେଇଗଲାଣି, ସ୍କୁଟର ନେଇଯାଉଛି, ବୋଲେରୋ ନେଇଯାଉଛି, ସ୍କୁଲ ବସ୍ ନେଇଯାଉଛି, ସବୁ ପ୍ରକାର ଉନ୍ନତ ହେଉଛି। ଆଉ ଆପଣ ଯେତେବେଳେ ପାଠ ପଢ଼ୁଥିଲେ ଆଉ ସେତେବେଳେ ମୁଢ଼ି ଛତୁଆ ଖାଉଥିଲେ, କିନ୍ତୁ ଏବେ ମ୍ୟାଗି ଖାଉଛନ୍ତି, ଚାଉମିନ ଖାଉଛନ୍ତି, କେତେ ନୂଆ ନୂଆ ଜିନିଷ ଖାଉଛନ୍ତି। ଭାଇ, ଯୁଗ ଆସିବା କୋଉଠି ହାଇ ଜମାଇଲାଣି, ଆଉ ତମେ ସେଇଆକୁ ଉପଦେଶ ଦେଇ କ'ଣ ଓଡ଼ିଶାବାସୀ ଭକୁଆ ବନଉଛ? ଭାଇନା, ସେକାଳ ପଖାଳ ବା ପଳେଇଲାଣି, ଯୁଗ ଆସି କୋଉଠି ହାଇ ଜମ୍ପ ମାରିଲାଣି, ଆଉ ଆପଣ ସେଇଆ କହୁଛନ୍ତି ଆଉ ଆମେ କରିଛୁ ଆଉ, କିନ୍ତୁ 24 ବର୍ଷର ହିସାବ କଲେ ଆପଣ କିଛି ବି କରିନାହାନ୍ତି।
କିନ୍ତୁ ଆଜି ଆପଣ ଯେକୌଣସି ସ୍କୁଲରେ ଯାଆନ୍ତୁ, ଗ୍ରାମାଞ୍ଚଳ ସ୍କୁଲରେ ଯାଆନ୍ତୁ, ବହୁତ ଡେଭଲପମେଣ୍ଟ ହେଇଛି। ଆମେ ମନା କଲେ କେମିତି ହବ?
ହଁ, ହେଇଛି ନା, ଆଉ କିଏ ମନା କଲା? କାହିଁକି ନା ଦୀର୍ଘ 24 ବର୍ଷ ଶାସନ କରିକି ଯେକୌଣସି ସ୍କୁଲକୁ ଯିବା ଡେଭଲପ ହେଇଛି। ଆମେ ମନା କଲେ କ'ଣ ହବ? ଏଇ ପାଖରେ ଚାଲିଥିବା ଭିଡ଼ିଓଟାକୁ ଭଲ କିନା ଦେଖନ୍ତୁ, ଏଇଟା ଆମ ଓଡ଼ିଶାର ଡେଭଲପମେଣ୍ଟ। କାହିଁକି ନା ସରକାରୀ ସ୍କୁଲର ଏଇ ଜାଗା ସବୁ ଡେଭଲପମେଣ୍ଟ ହେଇଛି। କାହିଁକି ନା ବିଜେପି ସରକାର ଆସିଲା ପରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଆଉ ବିଜେଡ଼ି ଥିଲାବେଳେ ନାଇଁ ମାଷ୍ଟର ଥିଲେ, ନାଇଁ ପିଲାଙ୍କର ପାଠପଢ଼ା ହୁଏ, ଖାଲି ଅଣ୍ଡା ଛତୁଆ ଠିକ୍ ମିଳେ। କାହିଁକି ନା ଆମ ଓଡ଼ିଶାରେ ନେତା ମନ୍ତ୍ରୀଙ୍କ ଛୁଆ ପଢ଼ିବେ ପ୍ରାଇଭେଟ ସ୍କୁଲରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ ତାଙ୍କ ଛୁଆ ପଢ଼ିବେ ପ୍ରାଇଭେଟ ସ୍କୁଲରେ, କିନ୍ତୁ ଏଇ ଗରିବ ଖଟିଖିଆ ଲୋକ ତାଙ୍କ ପୁଅ ଛୁଆ ପଢ଼ିବେ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଯେଉଁ ସ୍କୁଲରେ ବସିବା ପାଇଁ ସୁବିଧା ଥିବ, ନା ମାଷ୍ଟର ଥିବେ, ନାଇଁ ପଢ଼ା ଠିକ୍ ହେଉଥିବ, କିନ୍ତୁ ଅଣ୍ଡା ଛତୁଆ ଠିକ୍ ମିଳୁଥିବ।
ଆମେ ଡେଭଲପମେଣ୍ଟ କରିଥିଲୁ, ଶିକ୍ଷା କ୍ଷେତ୍ରରେ ହଉ ବା ବିଭିନ୍ନ ଗମନାଗମନ କ୍ଷେତ୍ରରେ ହଉ।
ଆପଣ ବହୁତ ଡେଭଲପମେଣ୍ଟ କରୁଛନ୍ତି ସାରେ। ଶିକ୍ଷା କଥା ତ ଦେଖିଲେ, ପ୍ରମାଣ ପାଇଲେ।
ଏବେ ଟିକେ ଗମନାଗମନ ବିଷୟରେ କିଛି କହୁନାହାନ୍ତି, କାହିଁକିନା ଗମନାଗମନ ବିଷୟରେ ଆମ ଓଡ଼ିଆ ଲୋକମାନେ ଏ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ, କାହିଁକିନା ଆମ ଓଡ଼ିଶାରେ ଗମନାଗମନ ପାଇଁ କେତେ ସୁବିଧା ହେଇଛି, ସେ ବିଷୟରେ କିଛି କୁହନ୍ତୁ।
ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ, ଯୋଉ ରାଜ୍ୟ କି ଗମନାଗମନ କ୍ଷେତ୍ରରେ ଯୋଉଠି ଯାଆନ୍ତୁ ଆପଣ, ଆପଣ ସହଜରେ ଯାଇପାରିବେ। ରାସ୍ତା ପୁରା ଚକାଚକ ଅଛି।
ହଁ ଭାଇନା, ଆମ ଭାରତରେ ଏକ ନମ୍ବର ରାଜ୍ୟ ଗମନାଗମନ ପାଇଁ ଆମ ଓଡ଼ିଶା ହିଁ ଦେଖିଛନ୍ତି, ସବୁ ରାସ୍ତା ପୁରା ଚକାଚକ। ହେଲେ ଭାଇନା, ଏଇ ପାଖରେ ଯେଉଁ ଭିଡ଼ିଓଟି ଚାଲିଛି, ଇଏ ଆପଣଙ୍କ ପାଖାପାଖି ଭୁବନେଶ୍ୱର କଟକ ପାଖାପାଖି କେଉଁ ଜାଗା ଜାଣିଛନ୍ତି? ଏଇଟା 2024ର ଏବେ ଯେଉଁ ବର୍ଷା ସିଜନ ଚାଲିଛି ଏବେକାର ଭିଡ଼ିଓ। ଆଉ ଜାଗାର ନାଁ ହେଲା ବାରଙ୍ଗ ତ୍ରିଶୁଳିଆ ଫୁଲପୋଖରୀର ଗାଁର ଦୃଶ୍ୟ। ଏଇ ଦେଖୁନାହାନ୍ତି, ଗାଁ ଭିତରେ ଏମିତିଆ ରାସ୍ତା ବନେଇଛନ୍ତି, କାଦୁଅ ସଡ଼ସଡ଼ ହେଇକି ମାଷ୍ଟର ଆସୁଛନ୍ତି, ଛୁଆ ଆସୁଛନ୍ତି, ଆଉ ଲୋକମାନେ ଏଇ ଜାଗାରେ ରହୁଛନ୍ତି, ଆଉ ଗୋରୁ ଗାଈ ପୁଣିଆ, ଆଉ ପାଣି ଜମିକି ଆଣ୍ଠୁଏ ଲେଖା ପାଣି ହେଉଛନ୍ତି। ଆଉ ଆପଣ କ'ଣ କହୁଛନ୍ତି ନା ଚକାଚକ ରାସ୍ତା? ଆମ ଓଡ଼ିଶାରେ ଯେଉଁ ରାସ୍ତା ହେଇଥିବ ଭାରତରେ ନଥିବ। ଭାଇନା, ଆପଣ ଓଡ଼ିଶା ବାହାରୁ ବୋଧେ ଯାଇନାହାନ୍ତି, କିମ୍ବା ଯଦି ଯାଇଛନ୍ତି ଗାଲୁଆ ଗପ ମାରିବା ପାଇଁ ଏଇ ଓଡ଼ିଶାବାସୀ ହିଁ ମିଳିଗଲେ ଶୁଣିବା ପାଇଁ। କାହିଁ କହିଲେ, ଏମାନଙ୍କ ଦେହରେ ଗାଲୁଆ ଗପ ମାରିଲେ ଏମାନେ ବାହାର ରାଜ୍ୟକୁ ଯାଇନାହାନ୍ତି, ଦେଖିନାହାନ୍ତି। କିନ୍ତୁ ଯେଉଁ ପିଲାମାନେ ଯାଇଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ, ସେମାନେ ଜାଣିଛନ୍ତି ବାହାର ରାଜ୍ୟରେ ଦାଦନ ଖଟିବା ପାଇଁ ଯେମିତି ସୁବିଧା ଅଛି, ସେ ଜାଗାରେ ଗମନାଗମନ ପାଇଁ ସେ ଜାଗାରେ ରାସ୍ତା ବି ଭଲ ଅଛି। ଏଇଠି ଭାଇନା କେତେ ଦିନ ଏମିତି ଆଉ ଏମିତି ଚଲେଇବେ? ଚଲେଇ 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 ଏମିତି ଅବସ୍ଥା ହେଲା। ଏବେ ଟିକେ ସୁଧୁରି ଯାଆନ୍ତୁ, କେତେ ମିଛ କଥା କହିବେ?
ସେଇ ହିସାବରେ ଗମନାଗମନ ସବୁ ସୁବିଧା ଆମେ ହେଇଛି, ବହୁତ ବିକାଶ କରିଛୁ।
ଆଉ ଏତେ ସତ୍ୟ ପ୍ରମାଣ ଦେଲା ପରେ ଆପଣ ଯଦି କହିବେ ଆପଣ ରାତିରେ ନୁହେଁ ଦିନରେ ଶୋଇକି ସପନ ଦେଖୁଛନ୍ତି ଆଉ ଦିନରେ ତାରା ଗଣୁଛନ୍ତି। କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।